ଫସଲ ବୀମା ପାଇଁ ଏକତ୍ରୀତ ହୋଇଛନ୍ତି 10,000ରୁ ଅଧିକ ଚାଷୀ। ପଦ୍ମପୁର-ଏକାଠି ହୋଇଛନ୍ତି 10,000ରୁ ଅଧିକ ଚାଷୀ। ଫସଲ ବୀମା ପ୍ରଦାନରେ ଟାଳଟୁଳ ନୀତି ତଥା ଚାଷୀଙ୍କୁ ହଇରାଣ କରୁଥିବା କାରଣରୁ ଆଜି ସରକାରଙ୍କ ନିୟମ ଓ ବୀମା କମ୍ପାନୀର ମନମୁଖୀ ନିୟମ ବିରୋଧରେ ମେଳି ବାନ୍ଧିଛନ୍ତି 10,000ରୁ ଅଧିକ ଚାଷୀ। ରାଜବୋଡ଼ାସମ୍ବର କୃଷକ ସଂଗଠନ ପକ୍ଷରୁ ପଦ୍ମପୁରରେ ବିଶାଳ ଚାଷୀ ସମାବେଶ। ସମାବେଶରେ ସାମିଲ ହେଲେ ହଜାର ହଜାର ଚାଷୀ। ପଦ୍ମପୁର ଗୋରୁ ବଜାରରୁ ବାହାରିଲା ଚାଷୀଙ୍କ ବିଶାଳ ରାଲି। ଚାଷୀଙ୍କ ରାଲିରେ ସାମିଲ ହେଲେ ଶହ ଶହ କଳାକାର। ଦୁଲଦୁଲି ବାଜା, ଘଣ୍ଟ ବାଦ୍ୟ, ଝାଞ୍ଜ, କୃଷ୍ଣଗୁରୁ, ସଂକୀର୍ତ୍ତନ ବାଦ୍ୟରେ ଦୁଲୁକିଲା ପଦ୍ମପୁର ସହର। ଜମିକୁ ଜଳସେଚନ, ବୀମା ଓ ଇନପୁଟ ସହାୟତା ପ୍ରଦାନ, ବିଦ୍ୟୁତ ବିଲ୍ ଓ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼, ଆଦର୍ଶ ମଣ୍ଡି ଖୋଲି ବିନା କଟନୀ ଛଟନୀରେ ଧାନ କିଣାବିକା କରାଯିବା, ଶୀତଳ ଭଣ୍ଡାର ପ୍ରତିଷ୍ଠା, ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଆଦି 12 ଦଫା ଦାବି ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବ ଚାଷୀ ସଂଗଠନ। ସମାବେଶରେ ପଶ୍ଚିମ ଓଡ଼ିଶାର 10 ଗୋଟି ଜିଲ୍ଲାର ଚାଷୀ ସଂଗଠକମାନେ ଯୋଗ ଦେଇଛନ୍ତି। ପଦ୍ମପୁର ଉପଖଣ୍ଡ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଏଠାକାର ଚାଷୀ ବର୍ଷା ଜଳ ଉପରେ ଭରସା କରି ଚାଷ କରିଥାନ୍ତି। ହେଲେ 2021 ମସିହାରେ ବର୍ଷା କାରଣରୁ ଫସଲ ନଷ୍ଟ ହେଲା ଓ ଲୋକେ କ୍ଷତିଗ୍ରସ୍ତ ହେଲେ। ଚାଷୀମାନେ ସରକାରଙ୍କ ନିୟମ ଅନୁସାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ଯୋଜନାରେ ପ୍ରିମିୟମ ପୈଠ କରିଥିଲେ। ହେଲେ ବୀମା କମ୍ପାନୀ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କୁ କ୍ଷତିପୂରଣ ଦେଉନାହିଁ। ଏହା ସହ ଚାଷୀମାନେ ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀ ଓ ବୀମା କମ୍ପାନୀକୁ ଲିଖିତ ଭାବରେ ଅଭିଯୋଗ କରିଥିଲେ। ତା ସତ୍ତ୍ୱେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିଲା। ଏହାର ପ୍ରତିବାଦରେ ଆଜି 10,000ରୁ ଅଧିକ ଚାଷୀ ପଦ୍ମପୁର ସହରର ଗୋରୁ ବଜାରଠାରେ ମେଳି ବାନ୍ଧିଛନ୍ତି। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ହଁ, ମୋର୍ ନାଁ କୈଳାସ ଚନ୍ଦ୍ର ବାରିକ, ମୁଇଁ ରାଜବୋଡ଼ାସମ୍ବର କୃଷକ ସଂଗଠନର ସଂଯୋଜକ। ଆମେ 13 ମାସ ହେଲାନ ଆନ୍ଦୋଳନ କରିକରି ଅନେକ ହେଇଗଲୁନ। ସରକାର ନି ଶୁଣବାର୍ କି କେନ୍ଦ୍ର ସରକାର ନି ଶୁଣବାର୍ କି ରାଜ୍ୟ ସରକାର ନି ଶୁଣବାର୍। ଆମକୁ ଇନ୍ସୁରାନ୍ସ ପଇସା ଦିଅ ଆଉ ଆମର ଇନପୁଟ୍ ସବସିଡି ଦିଅ। ଯେନ୍ 2021 ସାଲର ଇନପୁଟ୍ ସବସିଡ଼ିଟା ଆପତକାଳୀନରେ ନେଇଛେ, ବନ୍ୟା, ବାତ୍ୟା, ମରୁଡ଼ି ତିନିଟା ଆପତକାଳୀନରେ ନେଇଛେ, ସଡନ୍ ମୁକାବିଲା କରବାର୍ ଲାଗି 2021ର ଇନପୁଟ୍ ସବସିଡି ଆମେ ନି ପାଇବାର୍ ତେଲ, ସେଥିର୍ଲାଗି ବୋଲିକି ଆମେ ଏଇଟା ଆନ୍ଦୋଳନ କରିଛୁ ଆଜ୍ଞା।